ନମସ୍କାର ଦର୍ଶକ ବନ୍ଧୁ, ଶିବ ପୁରାଣ ଉପରେ ଆଧାରିତ କାର୍ଯ୍ୟକ୍ରମକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣଙ୍କୁ କହିବୁ ଯମଦଣ୍ଡ ଓ ନର୍କଦଣ୍ଡ ଯନ୍ତ୍ରଣା ବିଷୟରେ। ଏବେ ବି ଗାଁ ଗହଳିରେ ଅନେକ କାହାଣୀ ଆମକୁ ଶୁଣିବାକୁ ମିଳେ। ହିନ୍ଦୁ ଧର୍ମଶାସ୍ତ୍ର ପୁରାଣରେ ମଧ୍ୟ ଏହି ନର୍କ କୁଣ୍ଡ ଗୁଡ଼ିକ ବିଷୟରେ ଅନେକ ବର୍ଣ୍ଣନା ଦେଖିବାକୁ ମିଳେ। କୁହାଯାଏ କି ଯମଙ୍କ ସଞ୍ଜୀବନୀପୁରରେ ପାପୀମାନଙ୍କୁ ଦଣ୍ଡ ଦେବା ପାଇଁ 84ଟି ନର୍କକୁଣ୍ଡ ରହିଛି। ତେବେ ଆପଣ ଜାଣିଛନ୍ତି କି ଏହି 84 ଗୋଟି ନର୍କକୁଣ୍ଡର ନାମ କ'ଣ? ବୃହତ ଶିବପୁରାଣରେ କ'ଣ ରହିଛି ଏହାର ବର୍ଣ୍ଣନା? ବୃହତ ଶିବପୁରାଣ ଅନୁଯାୟୀ ପାପୀମାନଙ୍କୁ ଦଣ୍ଡ ଦେବା ପାଇଁ ତପ୍ତକୁଣ୍ଡ, ବିଷ୍ଠାକୁଣ୍ଡ, ଅଶ୍ରୁକୁଣ୍ଡ, ମୂତ୍ରକୁଣ୍ଡ, ଖରକୁଣ୍ଡ, ତପତକୁଣ୍ଡ, ସ୍ୟଦକୁଣ୍ଡ, ମର୍ଜାକୁଣ୍ଡ, ମାଂସକୁଣ୍ଡ, ନଖକୁଣ୍ଡ, କୂର୍ମିକୁଣ୍ଡ, ଅସ୍ଥିକୁଣ୍ଡ, ଲୌହକୁଣ୍ଡ, ଭୟାନକ କୁଣ୍ଡ, ତାମ୍ବକୁଣ୍ଡ, ସରକୁଣ୍ଡ, ଚୂର୍ଣ୍ଣକୁଣ୍ଡ, କର୍ମକୁଣ୍ଡ, ମନ୍ତ୍ରକୁଣ୍ଡ, ମନ୍ତ୍ରୀକୁଣ୍ଡ, ଶୂଳକୁଣ୍ଡ, ତୈଳକୁଣ୍ଡ, ଜ୍ୱାଳାବତୀ କୁଣ୍ଡ, ଭସ୍ମକୁଣ୍ଡ, ଜମ୍ବୁକୁଣ୍ଡ, କୁମ୍ଭୀପାକ କୁଣ୍ଡ, କର୍ଣ୍ଣକୁଣ୍ଡ, ମୁଖକୁଣ୍ଡ, ଜଳଧର କୁଣ୍ଡ, କଫକୁଣ୍ଡ, ବିଷକୁଣ୍ଡ, ମକ୍ଷିକା କୁଣ୍ଡ ବା ମଶାକୁଣ୍ଡ, ଶୁକ୍ରକୁଣ୍ଡ, ରଜକୁଣ୍ଡ, ରୌରବକୁଣ୍ଡ, ସିଂହକୁଣ୍ଡ, ଅଶ୍ୱକୁଣ୍ଡ, ଭେକକୁଣ୍ଡ, ଗୋଳକୁଣ୍ଡ, ତେଜକୁଣ୍ଡ, ସୂର୍ଯ୍ୟକୁଣ୍ଡ, ରୌଦ୍ରକୁଣ୍ଡ, ପୃଥିକୁଣ୍ଡ, ବସାକୁଣ୍ଡ, ଶ୍ଲେଷ୍ମାକୁଣ୍ଡ, ଜିହ୍ୱାକୁଣ୍ଡ, ନେତ୍ରାକୁଣ୍ଡ, ଗୋକୁଣ୍ଡ, ଦନ୍ତକୁଣ୍ଡ, ଚକ୍ରକୁଣ୍ଡ, ପେଚାକୁଣ୍ଡ, ସ୍ନାନକୁଣ୍ଡ, ସର୍ପକୁଣ୍ଡ, ସୂଚିମୁନା କୁଣ୍ଡ, ଗୁଧ୍ରିପକ୍ଷୀ କୁଣ୍ଡ, କାଳକୁଣ୍ଡ, ଏପରି ଭାବରେ 84 ଗୋଟି ନର୍କକୁଣ୍ଡ ରହିଛି।